ଆଜି ସକାଳେ IT tower ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି କେ ପାଣ୍ଡିଆନ ଆଜି ସକାଳେ ସତ୍ୟନଗରସ୍ଥିତ ନୂଆ ବିଏମସି ବିଲ୍ଡିଂ ଓ ହବ୍ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଯଥାକ୍ରମେ ଡେଲଏଟ୍ ଓ ଆଇବିଏମ୍ ଦ୍ୱାରା କାର୍ଯ୍ୟକ୍ଷମ ହେବାକୁ ଥିବା ସମୟସୀମା ମଧ୍ୟରେ ନୂଆ ଡେଭଲପମେଣ୍ଟ ସେଣ୍ଟର ନିର୍ମାଣ କାର୍ଯ୍ୟ ଶେଷ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ 5ଟି ସଚିବ। ଦୁଇ ବଡ଼ ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ଖୋଲିବାକୁ ଥିବା ଡେଭଲପମେଣ୍ଟ ସେଣ୍ଟର ଯୋଗୁଁ ଅନେକ ନିଯୁକ୍ତି ସୁଯୋଗ ଯୁବକ ପାଇଁ ସୃଷ୍ଟି ହେବ। ଉଭୟ ଡେଲଏଟ୍ ଓ ଆଇବିଏମ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ନିଜର ଅପରେସନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବର୍ଷ ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଉଭୟ ସେଣ୍ଟର କାର୍ଯ୍ୟକ୍ଷମ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟରର ଶୀଘ୍ର କମିଶନିଂ ପାଇଁ 5ଟି ସଚିବ ନିର୍ଦ୍ଦେଶ ଦେବା ସହ କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଉଭୟ ବିଲ୍ଡିଂ ଯେପରି ସର୍ବସାଧାରଣଙ୍କ ଲାଗି ଉପଯୋଗୀ ହୋଇପାରିବ, ସେଥିପାଇଁ ମିଟିଂ ହଲ୍, କ୍ୟାଣ୍ଟିନ୍ ଓ ପାର୍କିଂ ସମେତ ସାମଗ୍ରିକ ଇକୋସିଷ୍ଟମ ସୃଷ୍ଟି ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ। ଓ ହବ୍ର ଦ୍ୱିତୀୟ ଟାୱାର କାମ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ incubation centre, co working space ଆଦି ପାଇଁ ଯୋଜନା ରହିଛି। ଇନଫୋସିଟି ଏରିଆ ପରିଦର୍ଶନ ବେଳେ ଏକ ବହୁସ୍ତରୀୟ ପାର୍କିଂ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଥିଲେ 5ଟି ସଚିବ। 5ଟି ସଚିବଙ୍କ ଗସ୍ତ ବେଳେ ଶିଳ୍ପ ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ ଓ IT ସଚିବ ମନୋଜ ମିଶ୍ର, ବିଏସ୍ଇଏଲ୍ ଅଧ୍ୟକ୍ଷ ସଞ୍ଜୟ ସିଂ, ବିଏମ୍ସି କମିଶନର ବିଜୟ କୁଲାଙ୍ଗେ, ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।